ପୁରୀ ନେବଳ ଦାସ ମଠ ପରିସରରେ ଥିବା ସାରସ୍ୱତ ବିଦ୍ୟା ମନ୍ଦିରରେ ଗୁରୁପୂଜନ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁପୂଜନ କରାଯାଇଥିଲା। ପରେ ପରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କାଳନ୍ଦୀ ଚରଣ ପଳାଇଙ୍କ ଅଧ୍ୟକ୍ଷତାରେ କରାଯାଇଥିଲା। ଏହାକୁ ପରିଚାଳନା କରିବାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ମୁଁ ହେଉଛି ସାରସ୍ୱତ ବିଦ୍ୟା ମନ୍ଦିର ନେବଳ ଦାସ ମଠ କର୍ତ୍ତି ସାହିର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ କାଳନ୍ଦୀ ଚରଣ ପଲେଇ।
ଆଜିର ଗୁରୁ ଦିବସ କିଭଳି ପାଳନ କରାଯାଉଛି ଆଉ ପିଲାମାନଙ୍କର ଆଭିମୁଖ୍ୟ କିଭଳି?
ଆମର ଏଠି ଗୁରୁ ଦିବସ ବହୁତ ଧୁମଧାମରେ ପାଳନ କରାଯାଏ। ପିଲାମାନେ ବହୁତ ଆନନ୍ଦର ସହିତ ଗୁରୁ ପୂଜା କରନ୍ତି ଏବଂ ଗୁରୁ ପୂଜା କରି ସେମାନେ ବିଶେଷ ଶକ୍ତି ବା ବିଶେଷ ଜ୍ଞାନର ଅଧିକାରୀ ହୋଇଥାନ୍ତି ଏବଂ ଏହାଦ୍ୱାରା ସେ ଗୁରୁ ଆଉ ଶିଷ୍ୟ ମଧ୍ୟରେ ସମ୍ପର୍କ ବହୁତ ସୁଦୃଢ଼ ହୋଇଥାଏ। ଏବଂ ଗୁରୁ ପୂଜାର ତାତ୍ପର୍ଯ୍ୟ ହେଉଛି ସେମାନେ ଗୁରୁଙ୍କ ଆଶିଷ ଲାଭ କରିକିରି ସେମାନେ ଭବିଷ୍ୟତ କେମିତି ସୁଖମୟ ହେବ ବା ଭବିଷ୍ୟତ ଉଜ୍ଜଳ ହେବ, ଭବିଷ୍ୟତ କେମିତି ଭଲ ମଣିଷ ହୋଇ ବାହାରିବେ, ସେମାନେ ଗୁରୁଙ୍କ ସବୁ ଏଇ ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ଆଜ୍ଞା, ଧନ୍ୟବାଦ। ପରମ୍ପରା ଯାହା ଥିଲା, ବର୍ତ୍ତମାନ ମୋବାଇଲ ଆସିଲାଠୁ ପିଲାମାନେ ମୋବାଇଲରେ ବ୍ୟସ୍ତ, ତ ବାପା ମାଆଙ୍କୁ ବି ଠିକ୍ରେ ପଚାରୁନାହାନ୍ତି, ତ ଗୁରୁଙ୍କ ସହିତ କିଭଳି ସମ୍ପର୍କ କିଭଳି ଆପଣ?
ଗୁରୁଙ୍କ ସହିତ ଭଲ ସମ୍ପର୍କ ରହୁଛି। ତଥାପି ଆଗରୁ ଯେଉଁମାନେ ଥିଲେ, ଯେଉଁ ମୁନି ଋଷିମାନଙ୍କ ଗହଳରେ ଯେଉଁ ଗୁରୁମାନେ ପଢ଼ୁଥିଲେ ଶିଷ୍ୟମାନେ, ସେମାନଙ୍କ ପାଇଁ ମାନେ ଟିକେ ଆଉ ଟିକେ ମଡ଼ର୍ଣ୍ଣାଇଜ୍ ହେଇଗଲେଣି। ତେଣୁ ଗୁରୁ ଶିଷ୍ୟ ସମ୍ପର୍କ ଟିକେ ଆଗ ଅପେକ୍ଷା ଏତେ ଯଦିଓ ଖରାପ ହୋଇନି, ତଥାପି ମାନେ ଗୁରୁ ଶିଷ୍ୟ ସମ୍ପର୍କ ଯେମିତି ରହିବା କଥା ସେମିତି ରହୁଛି।
ଆଗକୁ ପିଲାମାନେ ଗୁରୁ ଶିଷ୍ୟ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆପଣ କିଭଳି ଆହ୍ୱାନ ଦେବେ?
ତେଣୁ ତାଙ୍କୁ ଆମେ ବିଭିନ୍ନ ପ୍ରକାର ପାଠ ମାଧ୍ୟମରେ, ଉପଦେଶ ମାଧ୍ୟମରେ ସେମାନେ କେମିତି ଭଲ ମଣିଷ ସଂସ୍କାର ହେବେ ଆଉ ଗୁରୁ କେମିତି ସମ୍ମାନ ଦେଖାଇବେ, ଆଉ ସେ ଜିନିଷ ଆମେ ତାଙ୍କୁ ପ୍ରପର୍ ୱେରେ ଆମେ ତାଙ୍କୁ ଶିକ୍ଷା ଦେଉଛୁ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।